କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16 ପଦରେ ଏହି ବିଷୟ ପାଠ କରୁ। ଏହି ବାକ୍ୟର ସତ୍ୟତା ଆମେ ଜାଣୁ ଯେ ପ୍ରଭୁ ପରମେଶ୍ୱର ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ପ୍ରେମମୟ ପରମେଶ୍ୱର, ପବିତ୍ର ପରମେଶ୍ୱର ଏହି ଜଗତକୁ ପ୍ରେମ କଲେ। ଜଗତକୁ ପ୍ରେମ କରି ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତରେ ପ୍ରେରଣ କଲେ ବା ଦାନ କରିଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସିଲେ ଆଉ ଆପଣାକୁ ପ୍ରମାଣିତ କଲେ ଯେ ସେ ପ୍ରଭୁ ପରମେଶ୍ୱର, ତାଙ୍କ ଛଡ଼ା ଏହି ଜଗତରେ ଆଉ କେହି ନାହିଁ ପରିତ୍ରାଣ ଦେବା ନିମନ୍ତେ, ପାପ କ୍ଷମା କରିବା ନିମନ୍ତେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପରେ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟ ଜାତିର ପାପକୁ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ମନୁଷ୍ୟ ହୋଇ ଏ ଜଗତରେ ଅବତୀର୍ଣ୍ଣ ହେଲେ। ସେ ପାପ କଲେ ନାହିଁ, ପାପର ଲେଶ ମାତ୍ର ତାଙ୍କଠାରେ ନଥିଲା, ଆଉ ସେ ପବିତ୍ର ସିଦ୍ଧ ଶୁଦ୍ଧ ପରମେଶ୍ୱର ହୋଇ ଏଇ ଜଗତରେ ବସବାସ କଲେ। ସେ ଯେତେବେଳେ ବଞ୍ଚିଥିଲେ, ଏଇ ଜଗତରେ ମନୁଷ୍ୟ ଭାବେ ଦେଖାଯାଇଥିଲେ, ସେହି ସମୟରେ ସେ ଅନେକଙ୍କୁ ସତ୍ୟ ବାକ୍ୟ ପ୍ରଚାର କରୁଥିଲେ, ଅନେକଙ୍କୁ ସେ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିଲେ, ମୃତମାନଙ୍କୁ ଜୀବନ ପ୍ରଦାନ କରୁଥିଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ସାଧନ କରି ସେ ପାଣି ଉପରେ ବି ଚାଲିଲେ, ପାଣି ପବନକୁ ସେ ଧମକ ଦେଲେ। ଏ ପ୍ରକାର ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖାଇ ସେ ନିଜେ ମଧ୍ୟ ମୃତ୍ୟୁ ବଡ଼ କରି ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେ ସ୍ୱର୍ଗାରୋହଣ କରି ସମସ୍ତଙ୍କୁ ସେ କହିଲେ, ଦେଖ, ମୁଁ ଯାଉଅଛି, ଆଉ ଦିନେ ଆସିବି। ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ପ୍ରଭୁ ବୋଲି, ଉଦ୍ଧାରକର୍ତ୍ତା ବୋଲି, ମୁଁ ସେମାନଙ୍କ ଜୀବନରେ ଆସି ବାସ କରିବି, ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବି। ସେମାନେ ଆଉ ବିନଷ୍ଟ ହେବେ ନାହିଁ, ନର୍କଗାମୀ ହେବେ ନାହିଁ, ଉଦ୍ଧାର ପ୍ରାପ୍ତ ହେବେ। ଯାହାକି ଆମେ ଦେଖିଲୁ ପ୍ରଭୁଙ୍କର ବାକ୍ୟରେ, ଯେ କେହି ହଉ ଯଦି ବିଶ୍ୱାସ ସେ କଲା, ସେ ଆଉ ବିନଷ୍ଟ ହେବ ନାହିଁ, ଅର୍ଥାତ୍ ସେ ନର୍କକୁ ଯିବ ନାହିଁ, ସେ ସ୍ୱର୍ଗକୁ ଯିବ, ସୁରକ୍ଷିତ ହୋଇ ଅନନ୍ତ ଜୀବନ ପାଇବ, ଯେଉଁ ଜୀବନ କେବେ ବି ସରିବ ନାହିଁ। ହଁ, ଏହା ହେଉଛି ସତ୍ୟତା। ଏହି ଜଗତର ପ୍ରେମ ସଦୃଶ୍ୟ ତାହାଙ୍କର ପ୍ରେମ ନୁହେଁ। ସବୁ ପ୍ରେମଠାରୁ ଅଲଗା ସେ ପ୍ରେମ। ଯଦି ଗ୍ରୀକ୍ ଭାଷାରେ ସେ ପ୍ରେମକୁ ନାମିତ କରିବା, ତାହେଲେ ଆଗାପେ ବୋଲି କୁହାଯାଏ। ଅର୍ଥାତ୍ ସେଇ ପ୍ରେମ କେବଳ ଈଶ୍ୱରଙ୍କର ପ୍ରେମ। ସେଇ ପ୍ରେମକୁ ଆମେ ନାମିତ କରିବା କେବଳ ଈଶ୍ୱରଙ୍କର ପ୍ରେମକୁ। ଈଶ୍ୱରଙ୍କ ଠାରୁ ଯେଉଁ ପ୍ରେମ ଆମମାନଙ୍କ ନିମନ୍ତେ, ତାହା ଆଗାପେ ପ୍ରେମ। ସେଇ ଆଗାପେ ପ୍ରେମର ଅର୍ଥ କୌଣସି ସ୍ୱାର୍ଥ ନଥିବା ସେ ପ୍ରେମ। ଆମେ ଏଇ ଜଗତରେ ପିତା ମାତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଆମେ ପ୍ରେମ କରିଥାଉ। କିଛି ଆଶା, କିଛି ସମ୍ମାନ, କିଛି ପାଇବା ନିମନ୍ତେ ଆମେ ପ୍ରେମ କରିଥାଉ। କିନ୍ତୁ ଈଶ୍ୱରଙ୍କର ପ୍ରେମ, ସେ ଆମଠାରୁ କୌଣସି ଆଶା କରିନଥିଲେ। ଆମେ ଦୁର୍ଦ୍ଦାନ୍ତ, ଆମେ ଅପରାଧୀ, ଆମେ ପାପରେ ପରିପୂର୍ଣ୍ଣ, ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ ତାଙ୍କର ନାମ ନେବା ପାଇଁ ସୁଦ୍ଧା। ଆମେ ସେ ପ୍ରକାର ଅସହାୟ ଶତ୍ରୁ ମନୁଷ୍ୟ, ନିରୁପାୟ ମନୁଷ୍ୟ, ତାଙ୍କଠାରୁ ଦୂରରେ ଥିବା ମନୁଷ୍ୟ, ଅବାଧ୍ୟ ହୋଇ ପ୍ରଭୁଙ୍କର ସାନ୍ନିଧ୍ୟରୁ ଆମେ ତଡ଼ା ଯାଇଥିବା ମନୁଷ୍ୟ, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଥିବା ମନୁଷ୍ୟ। ସେଇ ମନୁଷ୍ୟକୁ ସେ ପ୍ରେମ କଲେ। ସେ ମନୁଷ୍ୟର ଉତ୍ତମତା ନିମନ୍ତେ ନୁହେଁ, କିନ୍ତୁ ସେ ମନୁଷ୍ୟକୁ ପ୍ରେମ କଲେ ନିଜର ସୃଷ୍ଟି, ମୁଁ ତିଆରି କରିଛି, ମୁଁ ସୃଷ୍ଟି କରିଛି। ଆଉ ଯଦି ଆମେ କିଛି ବିଷୟକୁ ତିଆରି କରିଥାଉ, ନିଜ ନିଜ ଦ୍ୱାରା ନିଜର ହସ୍ତରେ ଗଢ଼ିଥାଉ, ତାହା ଯଦି କୌଣସି ପ୍ରକାର ଯଦି ସେଇ ଜିନିଷ, ଆମେ ଗଢ଼ିଥିବା ଜିନିଷ ଯଦି ଖରାପ ହେଇଯାଏ, ଆମକୁ କେତେ ଦୁଃଖ ଲାଗେ। ଠିକ୍ ସେ ପ୍ରକାର ଆମମାନଙ୍କ ପ୍ରେମମୟ ପ୍ରଭୁ ଆମମାନଙ୍କୁ ଗଢ଼ିଲେ, ଆମମାନଙ୍କୁ ସୁନ୍ଦର ଭାବେ ରଖିଲେ, କିନ୍ତୁ ମନୁଷ୍ୟ ପାପ କରି ପ୍ରଭୁଙ୍କୁ ଦୁଃଖ ଦେଲା, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲା। ଜଣେ ମନୁଷ୍ୟ ପାପ କଲା, ଜଣେ ମନୁଷ୍ୟ ଅବାଧ୍ୟ ହେଲା, ଆଉ ସେଇ ଅବାଧ୍ୟତା ହେତୁ ମୃତ୍ୟୁ ଜଗତରେ ପ୍ରବେଶ କଲା। ସେଇ ମୃତ୍ୟୁ ସମଗ୍ର ମାନବ ଜାତି ଉପରେ କର୍ତ୍ତୃତ୍ୱ କଲା ବା ଲାଗିଲା। ସମସ୍ତେ ମୃତ୍ୟୁବରଣ କଲେ ଆଉ ସମସ୍ତେ ପାପୀ ହେଇଗଲେ। ସେଇ ପାପର ବେତନ ମୃତ୍ୟୁ ବା ପାପର ଦଣ୍ଡ ନର୍କ ଅଟେ। ପ୍ରିୟମାନେ, ସେଇ ଦଣ୍ଡ ବା ସେଇ ନର୍କରୁ ଆମମାନଙ୍କୁ ପ୍ରଭୁ ବିନଷ୍ଟ ହେବା ପାଇଁ ନ ଦେବେ ଦେଇ ସେ ନିଜେ ନିଜକୁ ସେ କାଲବରୀ କ୍ରୁଶ ଉପରେ ହତ କରିଦେଲେ। କରଡ଼ା ପ୍ରହାର ସେ ସହ୍ୟ କଲେ, କଣ୍ଟାର ମୁକୁଟ ସେ ପିନ୍ଧିଲେ, ଯାହାକି ଆମମାନଙ୍କୁ ପିନ୍ଧିବାର ଥିଲା, ଆମମାନଙ୍କୁ ସେଇ କାଲବରୀ କ୍ରୁଶ ଉପରେ ଝୁଲିବାର ଥିଲା। କିନ୍ତୁ ସେ ଏସବୁ କରିବା ଦ୍ୱାରା ତାଙ୍କର ପ୍ରେମକୁ ପ୍ରକାଶ କଲେ। ଆମଠାରୁ କିଛି ଆଶା କଲେ ନାହିଁ, କୌଣସି ଉତ୍ତମତା ଚାହିଁଲେ ନାହିଁ, କିନ୍ତୁ ସେ ପାପୀ ହୋଇ ଆମେ ଘୃଣ୍ୟ ହୋଇଥିବା ସମୟରେ ସେ ପ୍ରେମ କଲେ। ସେଇଟା ହିଁ ଆଗାପେ ପ୍ରେମ। ତାହା ହିଁ ଏ ଜଗତକୁ ପ୍ରେମ କରିବା ବିଷୟ। ଏ ଜଗତରେ ଯେତେ ପ୍ରାଣୀ ଆମେ ଅଛୁ, ଏ ଜଗତରେ କଣେ କଣେ ଯେତେ ଭାଷାବାଦୀ, ଯେକୌଣସି ଧର୍ମର, ଯେକୌଣସି ଜାତିର, ସମଗ୍ର ମାନବ ଜାତି ଏ ପୃଥିବୀର ସମସ୍ତଙ୍କୁ ସେ ପ୍ରେମ କରୁଅଛନ୍ତି। ସମସ୍ତଙ୍କୁ ସେ ପ୍ରେମ କରୁଥିବାରୁ ସେ ଗୋଟିଏ ପଦରେ କହନ୍ତି, ଜଗତକୁ ପ୍ରେମ କଲେ ବୋଲି। ଜଗତକୁ ପ୍ରେମ କଲେ ଅର୍ଥାତ୍ ଜଗତରେ ଥିବା ସମସ୍ତ ଲୋକକୁ, ସବୁ ପ୍ରକାର ଲୋକକୁ ସେ ପ୍ରେମ କଲେ। ସମସ୍ତେ ପାପୀ ଲୋକ, ଆମେ ସମସ୍ତେ ପାପୀ, ତେଣୁ ସେ ପ୍ରେମ କରୁଛନ୍ତି। ଆଉ ସେ ପ୍ରେମ କରୁଥିବାରୁ ସେ ଆମକୁ ବିନଷ୍ଟ ହେବା ପାଇଁ ଦେବେ ନାହିଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆମମାନଙ୍କୁ ଜୀବନ ଦେବ ବୋଲି ସେ ଆଜକୁ 2000 ବର୍ଷ ପୂର୍ବେ ଏହି ପରିତ୍ରାଣର କାର୍ଯ୍ୟ ସାଧନ କରିଛନ୍ତି କାଲବରୀ କ୍ରୁଶ ଉପରେ, ମୋତେ ଆଉ ଆପଣଙ୍କୁ ମୁକ୍ତି ଦେବା ପାଇଁ, ପାପରୁ କ୍ଷମା ଦେବା ପାଇଁ। ତେଣୁ ଏହି ବିଷୟକୁ ଜଣେ ପାପୀ ବୁଝିବାର ଅଛି। ଜଣେ ପାପୀ ବୁଝି ତାହାଙ୍କୁ ବିଶ୍ୱାସ କରିବାର ଅଛି, ନିଜର ଉଦ୍ଧାରକର୍ତ୍ତା, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ହୃଦୟରେ ସ୍ଥାନ ଦେବାର ଅଛି, ଡାକିବାର ଅଛି, ପ୍ରଭୁ ମୋତେ ତୁମେ କ୍ଷମା କର, ପ୍ରଭୁ ତୁମେ ମୋର ପାପ ପାଇଁ କାଲବରୀ କ୍ରୁଶ ଉପରେ ଝୁଲିଲ, ମୁଁ ବିଶ୍ୱାସ କରୁଛି। ମରିକି 3 ଦିନ ପରେ ଉଠିଲ, ମୁଁ ବିଶ୍ୱାସ କରୁଛି। ତୁମ ଛଡ଼ା ଆଉ କାହାଠାରୁ ପରିତ୍ରାଣ ନାହିଁ, ମୋର ପାପରୁ ମୋତେ କ୍ଷମା କର। ଏତିକି ଯଦି କହିଲେ ପ୍ରଭୁ ସେ ପାପୀ ମନୁଷ୍ୟକୁ କ୍ଷମା କରି ତାର ଜୀବନ ପରିବର୍ତ୍ତନ କରିଦେବେ, ତାର ହୃଦୟରେ ବାସ କରିବେ, ତାକୁ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ କଢ଼ାଇ ନେବେ। ଏ ପ୍ରକାର ଭାବେ ପ୍ରଭୁଙ୍କର ପ୍ରେମ ସେ ଲୋକ ଜାଣିପାରିବ, ପ୍ରଭୁଙ୍କର ପ୍ରେମ ଦ୍ୱାରା ସେ ଆଗକୁ ବଢ଼ିପାରିବ। ଆଉ ପ୍ରଭୁ ଏହି ପ୍ରକାର ହିଁ ତାହାଙ୍କର ପ୍ରେମକୁ ପ୍ରକାଶ କରିଥାନ୍ତି। ତେଣୁକରି ପ୍ରିୟମାନେ, ତାହାଙ୍କର ପ୍ରେମକୁ ବୁଝନ୍ତୁ, ଜାଣନ୍ତୁ। ପ୍ରାଣ ଦିଆ ପ୍ରେମ, ଜୀବନ ଦେଇକରି ସେ ପ୍ରେମ ପ୍ରକାଶ କରିଛନ୍ତି। କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରି ଆପଣ ପ୍ରେମ ପ୍ରକାଶ କରିଛନ୍ତି। ଆଉ ଏହି ପ୍ରକାର ଭାବେ ସେ ପ୍ରେମ ପ୍ରକାଶ କରି ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି, ମୁକ୍ତି ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି। ପ୍ରିୟମାନେ, ଯଦି ଏ ପର୍ଯ୍ୟନ୍ତ ସେ ପ୍ରେମ ବୁଝିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଆଜି ହିଁ, ଏବେ ହିଁ ସମୟ, ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ। ଆମେ ଜାଣିନାହୁଁ, ଆମମାନଙ୍କ ଜୀବନ ପାଣିର ଫଟକା ମାତ୍ର, କେତେବେଳେ ଚାଲିଯିବ ଆମେ ଜାଣିନାହୁଁ। କିନ୍ତୁ ମନେ ରଖିବା, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି ବା ତାହାଙ୍କୁ ଗ୍ରହଣ ନ କରି ଯଦି ଜଣେ ମୃତ୍ୟୁବରଣ କଲା, ତାହେଲେ ତାର ବିଚାର ହେବ। କେଉଁ ବିଷୟ ନିମନ୍ତେ? ଦୁଇଟି ସ୍ଥାନ ନିମନ୍ତେ। ଯଦି ସେ ପ୍ରଭୁଙ୍କୁ ଗ୍ରହଣ କରିଛି, ତାର ପାପ କ୍ଷମା ହୋଇଅଛି, ତାହେଲେ ପ୍ରଭୁ ତାକୁ ସ୍ୱର୍ଗରେ ନେବେ। କାରଣ ସ୍ୱର୍ଗ ଗୋଟେ ପବିତ୍ର ଜାଗା, ପାପ ପ୍ରବେଶ କରିବ ନାହିଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ତାର ପାପ କ୍ଷମା କରାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କରିଛି ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି। ଆଉ କେଉଁ ଦିନ କେମିତି ବିଶ୍ୱାସ କଲା, ସେ ବିଷୟ ମଧ୍ୟ ବିଚାର ହେବ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି କହିଲେ ତାକୁ ସ୍ୱର୍ଗ। ଆଉ ବିଚାର ତ ହେବା ସମୟରେ ଯଦି ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ଇଣ୍ଟେଲେକ୍ଚୁଆଲ ନଲେଜ ବା ମୁଣ୍ଡରେ ସେଇ ଜ୍ଞାନରେ ହିଁ, ବୁଦ୍ଧିରେ ହିଁ ରଖିଥିବ, ହୃଦୟରେ ଯଦି ସେ ରଖିନଥିବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାପ କ୍ଷମା କର ବୋଲି ପାପ ସ୍ୱୀକାର କରିନଥିବ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାର ପାପ କ୍ଷମା କରିନଥିବେ, ତାର ହୃଦୟରେ ଆସିନଥିବେ, ସେ ପରିତ୍ରାଣ ପାଇନଥିବ, କେବଳ ନାମକୁ ମାତ୍ର ଚର୍ଚ୍ଚ ଯାଉଥିବ, ଗୀତ ଗାଉଥିବ, ଆଉ ଦେଖାଣିଆ ଭାବେ ଚର୍ଚ୍ଚ ଯାଇ ସବୁ କାର୍ଯ୍ୟ, ଦାନ ଆଉ ଅନେକ ପ୍ରକାର ଉତ୍ତମ କାର୍ଯ୍ୟ କରି ସେ ନିଜକୁ ପ୍ରତିଷ୍ଠିତ ବୋଲିକି ମନେ କରୁଥିବ, କିନ୍ତୁ ସେ ପରିତ୍ରାଣ ପାଇନଥିବ, ପ୍ରଭୁଙ୍କୁ ହୃଦୟରେ ଗ୍ରହଣ କରିନଥିବ, ତାକୁ ପ୍ରଭୁ ଯେତେବେଳେ ବିଚାର କରିବେ, ସ୍ୱର୍ଗରେ ସ୍ଥାନ ଦେବେ ନାହିଁ, ସେ ଅନନ୍ତ ନର୍କରେ ତାକୁ ରଖିବେ। ତେଣୁକରି ପ୍ରିୟମାନେ, ଯଦି ସେମାନଙ୍କ ମଧ୍ୟରୁ ଆପଣ ବି, ତାହେଲେ ପ୍ରଭୁଙ୍କର ଏ ବାକ୍ୟର ସତ୍ୟତାରେ ନିଜକୁ ସୁଧାରନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। ଏବେ ହିଁ ତାଙ୍କୁ ଡାକନ୍ତୁ, ମୋ ହୃଦୟରେ ଆସ ବୋଲି। ପ୍ରଭୁ ଆପଣଙ୍କ ହୃଦୟରେ ଆସିବେ। ପ୍ରଭୁଙ୍କର ବାକ୍ୟ ପ୍ରକାର ଏହା, ଆପଣଙ୍କର ପାପ ଯେତେ ଜଘନ୍ୟ ହଉ, ଯେତେ ବଡ଼ ହଉ, ଯଦି ଆପଣ ଆପଣା ପାପ ଯଦି ଯେ ସ୍ୱୀକାର କରେ, ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି ସମସ୍ତ ପାପ ଆଉ ଅଧର୍ମକୁ କ୍ଷମା କରିବା ନିମନ୍ତେ। ତେଣୁକରି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ତାହାଙ୍କର ହିଁ ଆଗକୁ ବଢ଼ନ୍ତୁ। ଯଦି ଏଇ ସତ୍ୟତା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ଏହି ସତ୍ୟ ସୁସମାଚାର ଅନେକ ଜାଣିବାର ଅଛି, ପରିତ୍ରାଣ ପାଇବାର ଅଛି। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ସମୟମାନଙ୍କରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇ ଦିଆଯିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।